ରହିଛି, ତୃଣମୂଳ ସ୍ତରରେ ଯେଉଁ ସମସ୍ୟା ରହିଛି, କଣ ସବୁ ସମସ୍ୟା ଆପଣଙ୍କ ନଜରକୁ ଆସୁଛି, ଯାହାକୁ ଆପଣ 5 ବର୍ଷ ଭିତରେ ସମାଧାନ କରି ଏଠି ଗୋଟେ ମାଇଲଖୁଣ୍ଟ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବେ ଭଳି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ପହଲା ମୁଁ ଆପଣଙ୍କୁ କହିସାରିଛି, ଏ ଏରିଆ ଅଶିକ୍ଷିତ ବେଶୀ ଥିଲା, ଲୋକମାନେ ଶିକ୍ଷା ଗ୍ରହଣ କରୁନଥିଲେ। ଆଗାମୀ ଦିନରେ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ, କେଉଁଭଳି ଭାବରେ ବିଶେଷ କରି ଦାଦନ ଶ୍ରମିକ ଯାଉଛନ୍ତି ତାକୁ ଅଟକେଇବୁ ଏବଂ କଣ୍ଟାବାଞ୍ଜିକୁ ଓଡ଼ିଶାର ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ, ଆଇଡିଆଲ ନିର୍ବାଚନ ମଣ୍ଡଳୀ ଭାବରେ ପରିଣତ କରିବୁ।
ଆପଣ ବିରୋଧୀ ଦଳ ନେତା ଅଛନ୍ତି, ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ ତା କରିବା ପାଇଁ ରାଜ୍ୟ ସରକାର ଆପଣଙ୍କୁ ସହଯୋଗ କରିପାରିବେ ତ? ସବୁବେଳେ କୁହାଯାଏ କି ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର, ସେମିତି ପାଣିର ଗାରରେ ପଳେଇବେନି ତ ଆପଣଙ୍କ କଥା?
ଏରିଆରେ ବୁଲି ଯାଆନ୍ତୁ, ଲୋକ ଜାଣିଛନ୍ତି କୁକୁ ସିଂ ଯାହା କହେ, ସଲୁଜା ଯାହା କହେ ତାହା କରେ।
ଆଗରପଡ଼ା ଭଳି ଏକ ଅଞ୍ଚଳ ଅଛି, ସେ ଅଞ୍ଚଳବାସୀଙ୍କର ଦାବି ଅନେକ ଦିନ ରହୁଛି କି ସେଠି ଏକ ବଡ ପୋଖରୀ ଅଛି ଯାହାକୁ ସଫା କରିପାରୁନାହାନ୍ତି, ରାସ୍ତା ଖୋଲୁଛନ୍ତି, ରାଜରାସ୍ତା ରୋକ କରୁଛନ୍ତି, ତ ତାକୁ ଯଥାଶୀଘ୍ର ସେ କାର୍ଯ୍ୟ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେବେ କି ଆମ ମାଧ୍ୟମରେ?
ଶୁଣନ୍ତୁ, ସେଟା ପହଲା କଥା, ସେଟା ରେଲୱେ ସରକାରର ପୋଖରୀ ଅଛି ଏବଂ ଯେଉଁ ସମୟରେ ଏଠି ଲୋକ ସେଡ୍ ଥିଲା, ରେଲୱେ ଏମ୍ପ୍ଲୟୀମାନଙ୍କୁ ସେଇଠି ୱାଟର ସପ୍ଲାଏ କରାଯାଉଥିଲା ଏବଂ ଗତ ଥର ମୋର କାଉନସିଲ୍ ଥିଲା, କଂଗ୍ରେସର କାଉନସିଲ୍ ଥିଲା, ସେମାନେ ଏହାକୁ ବହୁତ ସୁନ୍ଦର ଭଲ ଭାବରେ କରିଥିଲେ ଏବଂ ଗତ ସମୟରେ ଯେଉଁ କାଉନସିଲ୍ ଥିଲା ଏବଂ ଗତ ସମୟରେ ଏଇଠି ଯେଉଁମାନେ ନିର୍ବାଚିତ ହେଇଥିଲେ, 2 କୋଟି କିଛି ଲକ୍ଷ ଟଙ୍କା ସେମାନେ ଆସିଥିଲେ, ଆଣିଥିଲେ ମାଇନର ଇରିଗେସନରୁ, ଆଉ ଏଇଭଳି ଭାବରେ ଦୁର୍ନୀତି କରି କରି ପୋଖରୀକେ ପକେଇ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ଏଇଟା ରେଲୱେ ସରକାରଙ୍କ ପ୍ରପର୍ଟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ଏହାକୁ କେଉଁଭଳି ଭାବରେ ପରିଷ୍କାର କରାଯିବା ୟା ଉପରେ ଆମେ ଚେଷ୍ଟା।
ନମସ୍କାର। ଦେଖିଲେ ତ ନେତାଜୀ କାଁ ବୋଇଲେ ଯେ କି ଅଞ୍ଚଳର ଲୋକ ଶିକ୍ଷିତ ନେଇଥିର୍, ଲୋକମାନେ ଶିକ୍ଷାକେ ଗ୍ରହଣ ନାଇଁ କରୁଥିର୍। ଅର୍ଥାତ୍ ନେତାଜୀ MLA ହେବା ପୂର୍ବରୁ ଇ ଅଞ୍ଚଳର ଲୋକ ବିଲକୁଲ ଅଶିକ୍ଷିତ ଥିଲେ, ଶିକ୍ଷାକେ ଗ୍ରହଣ ସେ ଦଉଥିଲେ କିନ୍ତୁ ଶିକ୍ଷା ଗ୍ରହଣ ନାଇଁ କରୁଥିର୍। ସେ ଯେତେବେଳେ MLA ହେଲେ ତାପରେ ଲୋକମାନେ ବୁଝାଲେ, ତାପରେ ଲୋକମାନେ ଶିକ୍ଷା ଗ୍ରହଣ କରୁଛନ୍। କିନ୍ତୁ ମୁଇଁ କଥାରେ ଏଥିଲାଗି ସହମତି ନେଇସେ କି ସେ ଯେତେବେଳେ MLA ହେଲେ ତାର ପୂର୍ବରୁ ମୁଇଁ ମାଷ୍ଟର ଥିଲି, ବରଂ ସେ ଯେତେବେଳେ MLA ହେଲେ ମୁଇଁ ମାଷ୍ଟର ଚାକିରି ଛାଡ଼ିଦେଲି। ଏଥିର୍ଲାଗି କି ଅଞ୍ଚଳରେ ଜଣେ ପାଠୁଆ ଲୋକ, ସଚୋଟ ଲୋକ ଜନପ୍ରତିନିଧି ହେବାର କଥା। କିନ୍ତୁ ଠିକ୍ କହୁଛନ୍ କି ଅଞ୍ଚଳର ଲୋକ ଅଶିକ୍ଷିତ ଥିବାରୁ, ଏ ଅଞ୍ଚଳର ଲୋକ ଶିକ୍ଷାକେ ଗ୍ରହଣ ନାଇଁ କରୁଥିବାରୁ ଜଣେ ଶିକ୍ଷିତ ଲୋକକେ, ଜଣେ ସଚୋଟ ଲୋକକେ, ଜଣେ ପାଠୁଆ ଲୋକକେ, ଜଣେ ମାଟିର ଲୋକକେ ଜନପ୍ରତିନିଧି ଆକାରେ ଗ୍ରହଣ ନାଇଁ କରିପାରୁଥିବା ବୋଲିକରି ବାହାରର ଲୋକମାନେ ଆସିକରି ଏନେ ଜନପ୍ରତିନିଧି ହଉଛନ୍। ଏନ୍ତା ବି କଥା ଅଛି କି ବହୁତ ଜନପ୍ରତିନିଧି କଲେଜର ମୁହଁ ନେଇ ଦେଖିଥିବେ, କିନ୍ତୁ ସେମାନେ ଆଜି ଶିକ୍ଷା କଥା କହୁଛନ୍। ସେମାନେ କେତେ ଶିକ୍ଷା ଉନ୍ନତି କରୁଛନ୍, ତାଙ୍କର ଲେଟ୍ ଫଣ୍ଡରୁ କେତେ ଦେଇଛନ୍, କେନ୍ କେନ୍ କଲେଜରେ ତାଙ୍କର ନିଜର ଯୋଗଦାନ ଅଛି, ଏଇଟା ଆପଣ ସମସ୍ତେ ଜାଣିଛନ୍। ତ ପ୍ରସଙ୍ଗ ଏଠା ନେଇ, ସେ ପ୍ରସଙ୍ଗ ହେଲା ପଟାବାଞ୍ଜିର ପ୍ରାଣ କେନ୍ଦ୍ର କୁହାଯାଉଥିବା ପମ୍ପୁ ତଲାବର କଥା। ଆଗରୁ ଆମେ କହିଛୁ କି ପମ୍ପୁ ତଲାବରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାମ ନେଇ କରିକରି ଖେଇ ଦେଇଛନ୍। ଇ କଥା ବିଧାୟକ ନିଜେ ବି ସ୍ୱୀକାର କରୁଛନ୍ କି ଇନେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାମ ହେଇଛେ ବୋଲିକିରି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କେ ପଚରାସନ୍, ଇ କଥାକେ ଟିକେ ଟାଲ୍ଲା ଭରିଆ କରିଦେସନ୍, ଆରେ ଏଇଟା କେନ୍ଦ୍ର ସରକାରର, ଏଇଟା ସେମାନେ କେତେ ଟଙ୍କା କରିଦେଇଥିଲେ, ଏନ୍ତା ସେନ୍ତା କରିକି କଥାକେ ଟାଲି ଦେସନ୍। କିନ୍ତୁ ଗୋଟେ ପ୍ରଶ୍ନର ସିଧା ସିଧା ଜବାବ ନେଇ ଦେବାର କି ଯଦି କେନ୍ଦ୍ର ସରକାରର, ରାଜ୍ୟ ସରକାର କାଁ ଥିଲେ କାମ କରୁଥିଲେ? ଆର୍ ରାଜ୍ୟ ସରକାର କଲେ ବି ସେ କହୁଛନ୍ କି ସେ ଯେ ତାଙ୍କର କାଉନସିଲର ଯେତେବେଳେ ତାଙ୍କର NACରେ ତାଙ୍କର କାଉନସିଲ୍ ଥିଲା ସେତେବେଳେ ବି କରିଛନ୍ କାମ। ଯଦି ରାଜ୍ୟ ସରକାରର ଅଧିକାର ନାହିଁ, ତାଙ୍କର କାଉନସିଲ୍ କାଁ ଥିଲେ କାମ କଲେ? କରି ବି ଦେଲେ, ଯଦି ଭଲ କାମ କରବା କଥା ହେଲେ ଇ ଯେନ୍ 2.5 କୋଟି ଟଙ୍କା ଦୁର୍ନୀତି ହେଇଛି, ନିଜେ ବି 11 ଏପ୍ରିଲ 2018ରେ NAC ସାମ୍ନାରେ ଧାରଣା ଦେଇକରି ଏତାର ତଦନ୍ତ ହବ ବୋଲିକରି କହିଥିଲେ। ସେତେବେଳେ କାଣା ନାଇଁ ଜାନି ଯେ ଏଇଟା କେନ୍ଦ୍ର ସରକାରର ବୋଲିକରି? ତ କଥା ହେଲା, ସେ ଯେନ୍ ଯେନ୍ କଥା କହିଛନ୍ ସେ ସେ କଥାକେ ଉଜାଗର କରବାର କଥା, ସେ ସେ କଥାକେ ସେ ପାଳନ କରବାର କଥା। ଏ ଭିଡ଼ିଓରେ ଏଇଟା ବି କହିଛନ୍ କି କୁକୁ ସିଂ ଯାହା କହେସି ତାହା କରିକରି ଦେଖାସି। ଆମେ ତ ନାଇଁ କହେବାର୍, ସେ ନିଜେ କହୁଛନ୍। ସେ ଯାହା କହିଛନ୍ ସେ କାମ କରିକରି ଦେଖାବାର କଥା। ବନ୍ଧୁଗଣ, ରାଜନୀତିର ପାଶା କେନ୍ତା ପଲଟିସି ଆପଣ ତ ଏଇଥରେ ଦେଖିଲେ କି ପୂର୍ବତନ ବିଧାୟକ ଅୟୁବ ଖାନକେ ଯେତେବେଲେ ଟିକଟ ନାଇଁ ମିଲଲା, ନିହାତି ଭାବରେ ମନ ଦୁଃଖ କରବେ। ତ ସେ ସନ୍ତୋଷ ସିଂ ସାଲୁଜାକେ ଭିତରିଆ ହଉ ଯେନ୍ ଆଡ଼ୁ ହୋଇ ସପୋର୍ଟ କଲେ ବୋଲି ଆମେ ଜାଣିଲୁ। ତ ଆମେ ଲାଗଲା କି ତାଙ୍କର ମନ ଦୁଃଖ ଅଛି ବୋଲିକିରି ତାଙ୍କେ ସପୋର୍ଟ କଲେ। କିନ୍ତୁ ଏବେ ଜଣାପଡ଼ୁଛି କଥା ସେଟା ନେଇ ସେ କି ପମ୍ପୁ ତଲାବରେ ଯେନ୍ 2.5 କୋଟି ଟଙ୍କା ଦୁର୍ନୀତି ହେଇଛି, ହେନ୍ତା ଆର୍ ବି ବହୁତ ଜାଗାରେ ହେଇଥିବା। ତ ଯଦି ଏବେଠାନୁ କୁକୁ ସିଂକେ ସପୋର୍ଟ କରବେ ବୋଇଲେ ଇ ଭଳିଆ ଦୁର୍ନୀତିର ତଦନ୍ତ ନେଇ ହୁଏ, ଇଟା ତାର ଉତ୍ତର ଅଛି। ତେଣୁକରି ସେ MLA କିଏ ହେବା, କାହାକେ ଟିକଟ ମିଲବା, ଇଟା କଥା ନେଇ। ତାଙ୍କେ ତାକର ଯେନ୍ ଦୁର୍ନୀତି ହେଇଛେ ସେ ପିରିୟଡ଼ର, ସେଥିରେ ତଦନ୍ତ ନାଇଁ ହେବାର କଥା। ଏଥିର୍ଲାଗି ସେ ବୋଧେ ସପୋର୍ଟ କଲେ। ଏବେ ଥରେ ଆମେ କହୁଛୁଁ କି ଯେହେତୁ ବର୍ତ୍ତମାନ ବିଧାୟକ 1 ବର୍ଷ ପୁରିଗଲା କାର୍ଯ୍ୟକାଳ, ଆର୍ ସେ କହିଛନ୍ କି କୁକୁ ସିଂ ଯାହା କହେସି ତାହା କରିକରି ଦେଖାସି। ତେବେ ସେ କହିଥିଲେ, ଆର୍ ମୁଇଁ ମୋର୍ ପାଖେ ବି କାଗଜ ମାନେ ଅଛେ, ଇ ପମ୍ପୁ ତଲାବରେ ଯେନ୍ ଦୁର୍ନୀତି ହେଇଛେ ଏଥିରେ ସବୁ ପ୍ରମାଣ ଅଛି, କେତେ ଟଙ୍କାର କାମ ହେଇଛେ, କେନ୍ ଠିକାଦାର ଥିଲା, କେନ୍ କେତେ ଟଙ୍କା ଭାଗ ପାଇଛେ, କେନ୍ କେନ୍ କାମ ହେଇଛେ, ଆପଣ ନିଜେ ଫିଲ୍ଡକେ ଗଲେ ଜାଣିପାରବେ। ଫିର୍ ବି ସୋର ପକାଇ ଦଉଛେ କି 2 କୋଟି 54 ଲକ୍ଷ ଟଙ୍କାର କାମ ହେଇଛେ ବୋଲିକିରି କାଗଜପତ୍ରରେ ଅଛି, କିନ୍ତୁ ଦେଖିଲା ବେଲେ କାମ ନାଇଁ ହେବାର୍। ଆରୁ ଏଟାକେ ହେସାଙ୍ଗ ଏକା ଏମାନେ ଖାଇ ଦେଇଛନ୍। ଆର୍ କଣ୍ଟାବାଞ୍ଜିରେ ଇ ଅବସ୍ଥା, ଆଜିର ପାଣିର ସଙ୍କଟ ଦେଖାଯାଉଛି। ତେବେ ଯେହେତୁ ବିଧାୟକ ହେଇଛନ୍ ଆରୁ ଇ ଅଞ୍ଚଳର ଗରିବର ସାଥୀ ହେଇଛନ୍, ସେ ଯାହା କହେସନ୍ ତାହା କରିକରି ଦେଖାସନ୍, ଆଜି ସେଥିର୍ ଲାଗି ସେ କରବାର୍ କଥା। ଆମେ ଆର୍ ଥରେ ତାଙ୍କର ଭିଡ଼ିଓକେ ଆପଣ ଶୁଣୁନ୍ କି ସେ ଯାହା କହେସନ୍ ତାହା କରସନ୍।
ଗାରରେ ପଳେଇବେନି ତ ଆପଣଙ୍କ କଥା।
ଏରିଆରେ ବୁଲି ଯାଆନ୍ତୁ, ଲୋକ ଜାଣିଛନ୍ତି କୁକୁ ସିଂ ଯାହା କହେ, ସଲୁଜା ଯାହା କହେ ତାହା କରେ।
ଗାରରେ ପଳେଇବେନି ତ ଆପଣଙ୍କ କଥା।
ଏରିଆରେ ବୁଲି ଯାଆନ୍ତୁ, ଲୋକ ଜାଣିଛନ୍ତି କୁକୁ ସିଂ ଯାହା କହେ, ସଲୁଜା ଯାହା କହେ ତାହା କରେ।
ଗାରରେ ପଳେଇବେନି ତ ଆପଣଙ୍କ କଥା।
ଏରିଆରେ ବୁଲି ଯାଆନ୍ତୁ, ଲୋକ ଜାଣିଛନ୍ତି କୁକୁ ସିଂ ଯାହା କହେ, ସଲୁଜା ଯାହା କହେ ତାହା କରେ।
6 ମିନିଟ୍ 10 ସେକେଣ୍ଡର ଇ ଭିଡ଼ିଓରେ ଆପଣ ଯଦି ଠିକ୍ କରି ବୁଝିବେ ବେଲେ ନିକଟରେ ମୁରିଭାଲ ଭିଡ଼ିଓ ଯେନ୍ତା ବେହୋସ ହେଇଯାଇଥିଲେ, ହେନ୍ତା ଆପଣ ବି ହେଇଯିବେ, ନେହେଲେ ମୋର୍ ଭଳିଆ ଅପମାନିତ ହେଇଯିବେ, ନେହେଲେ ଇ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ବାଗେର ଟୁଣେ କପଡ଼ା ବାନ୍ଧିକରି ଲକଡାଉନରେ ଥିବେ। ବନ୍ଧୁଗଣ, କଣ୍ଟାବାଞ୍ଜି ରାଜନୀତି ବିଚିତ୍ର ଲାଗ୍ସି। ଯେନ୍ମାନେ ରାଜ୍ୟ ଶାସନରେ ଅଛନ୍, ଯେନ୍ମାନେ କେନ୍ଦ୍ର ଶାସନରେ ଅଛନ୍, ତାକର ନାକ ତଲେ ବିରୋଧୀ ଦଳ ଏତେ ବଡ଼ ଦୁର୍ନୀତି କରି ଚାଲିଛନ୍, ସେମାନେ ପଦେ ବି ନେଇ କହେବାର୍। ସେମାନେ ଶାସକ ଭଳିଆ କାମ କରୁଛନ୍। ବିରୋଧୀରେ ଥିକରି ଶାସକ ହେଇଛନ୍ ଆର୍ ଶାସକରେ ଥିକରି ଲୁକି ଲୁକି ବୁଲୁଛନ୍ ବୋଲେ ଜନସାଧାରଣର ସମସ୍ୟା କେନ୍ତା କରି ସମାଧାନ ହେବା? କଣ୍ଟାବାଞ୍ଜି ଭଳି ସବକର୍ ଠାନ ସବକର୍ ଆଁଖ ପଡ଼ୁଥିବା ଗୋଟେ ପମ୍ପୁ ତଲାବରେ 2.5 କୋଟିର ଦୁର୍ନୀତି ହେଇଥିଲେ ବି ଯଦି ଶାସକ ମୁହଁ ନେଇ ଖୋଲବାର୍ ବୋଲେ କିଏ କହେବା? ଆର୍ ଥରେ ଆପଣମାନକେ ମନେ ପକାଇ ଦଉଛେଁ, କଣ୍ଟାବାଞ୍ଜିରେ ପମ୍ପୁ ତଲାବରେ 2.5 କୋଟି ଟଙ୍କାର ଦୁର୍ନୀତି ହେଇଛି। ଆର୍ ଇନେ ପାଏନ୍ ଲାଗି ଯେନ୍ 25,000 ଲୋକ ନିର୍ଭର କରୁଥିଲେ, ସେମାନେ ପାଣି ଲାଗି ହାହାକାର କରୁଛନ୍। ଇନର୍ ଜଳସ୍ତର 300 ଫୁଟ ତଲକେ ଗଲାନା, ଫେର୍ ବି ପାଏନ୍ ନାଇଁ ବାହାରିବାର୍। ଧୀରେ ଧୀରେ ସମସ୍ୟା ଆର୍ ବେଶୀ ଗମ୍ଭୀର ହେବା ଲାଗି ଯାଉଛି। ହେଥିର୍ ଲାଗି ମୁଇଁ କିଏ ମୋର୍ କଥା ଶୁନବେ ନାଇଁ ଶୁନବେ ଏଥିର୍ ଲାଗି ନାଇଁ, ସେ କମ୍ ସେ କମ୍ ମୋର୍ ମନକେ ବୁଝେଇ ପାରମି କି ଗୋଟେ ମୋର୍ ପାଖେ ଏଡ଼େ ବଡ଼ ଦୁର୍ନୀତି ହେଲା, କିଏ ନେଇ କହୁଥିଲା ବେଲେ କମ୍ ସେ କମ୍ ମୁଇଁ ତ କହୁଛେଁ। ଆପଣମାନେ କହିବେ କି ନେଇ, ହେଟା ଆପଣ ଉପରେ ଛାଡ଼ୁଛେ। ନମସ୍କାର।